ପବିତ୍ର ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ଦୋଳୋତ୍ସବ, ଯାହାକୁ ଆପଣମାନେ ବସନ୍ତ ରାସ ବୋଲି କୁହାଯାଏ। ସେ ଆଜି ମହାପ୍ରଭୁ ଦୋଳ ଦୋଳ ଗୋବିନ୍ଦମ, ମହାପ୍ରଭୁ ଦୋଳଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଆଜି ଦୋଳବେଦୀ ଉପରକୁ ମହାପ୍ରଭୁ ଯିବେ। ଏବଂ ଆପଣମାନେ ଜାଣିଛନ୍ତି, ଗତକାଲି ମହାପ୍ରଭୁଙ୍କର ମେଣ୍ଢାପୋଡ଼ି ନୀତି ଏବଂ ହୋଲିକା ଦହନ ନୀତି ମଧ୍ୟ ସମାପ୍ତ ହେଇଛି। ଏ ଯେଉଁ ହୋଲିକା ଦହନ, ଏ ହୋଲିକା ଦହନ ମାନେ ହୋଲିକା ହେଉଛି ଗୋଟେ ରାକ୍ଷସୀ, ଯିଏ ହେଉଛି ଆମର ହିରଣ୍ୟକଶ୍ୟପର ଭାଇ ଭଉଣୀ। ତେଣୁ ହିରଣ୍ୟକଶ୍ୟପ ଯେତେବେଳେ ଚିନ୍ତା କଲା ମାରିବା ପାଇଁ, ପ୍ରହ୍ଲାଦ ମାରିବା ପାଇଁ, ସେତେବେଳେ ସେ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ମହାପ୍ରଭୁ ରକ୍ଷା କଲେ। ଯାକେ ରାଖେ ସାଇଆଁ ମାର ନ ସକେ ନା କୋଇ, ବାଲ ବାଙ୍କା ନ କର ସକେ ଜଗ ଜଗ ବାଇରି ହୋଇ। ତେଣୁ ଯେତେ ପ୍ରକାର ହାତୀ ଚଢ଼େଇବାଠୁ ପର୍ବତରୁ ଖସିବା ପର୍ଯ୍ୟନ୍ତ, ବିଷ ଦେବାଠୁ ନିଆଁରେ ପଡ଼ିବା ପର୍ଯ୍ୟନ୍ତ ଚେଷ୍ଟା କରି ଯେତେବେଳେ ହେଇ ପାରିଲା ନାହିଁ, ସେତେବେଳେ ସେ ଚିନ୍ତା କଲା ଏବଂ ହୋଲିକା କହିଲା, ଭାଇ, ମୁଁ ବ୍ରହ୍ମାଙ୍କଠୁ ବର ପାଇଛି ଏବଂ ବ୍ରହ୍ମାବରରେ ବଳିଆର ହେଇଛି, ଅଗ୍ନି ମୋତେ ଜଳେଇ ପାରିବ ନାହିଁ। ତେଣୁ ତୁ ମୋତେ ଦେଇଦେ, ମୁଁ ତା କୋଳରେ ଧରିକିରି ବସିବି ଆଉ ତୁ ମୋ ଚାରିପଟେ ନିଆଁ ଲଗେଇଦେବୁ, ସେଥିରେ ସେ ପୋଡ଼ିଯିବ, ମୋର କିଛି ହେବନି। ସେଇ ପ୍ଲାନ୍ରେ ହୋଲିକା ଆଜି ନିଜ ପୁତୁରାକୁ କୋଳରେ ଧରିକି ବସିଛି, ଭକ୍ତ ପ୍ରହ୍ଲାଦଙ୍କୁ, ଏବଂ ଭାଇକି କହିଛି ନିଆଁ ଲଗେଇଦେ। ଏବଂ ଭାଇ ଯେତେବେଳେ ନିଆଁ ଲଗେଇ ଦେଇଛି, ସେ ନିଆଁ ଜଳିଛି, ହୁତୁ ହୁତୁ ହେଇକି ନିଆଁ ଜଳିଛି, 24 ଘଣ୍ଟା ନିଆଁ ଜଳିଛି। ଯେଉଁ ନିଆଁ ଯାହାକୁ ଜାଳି ପାରିବନି, ବ୍ରହ୍ମାଙ୍କ ବର ଆଜି କାର୍ଯ୍ୟ କରିନି ଏବଂ ଭଗବାନ ନିଜେ ସ୍ୱୟଂ ପ୍ରହ୍ଲାଦକୁ ରକ୍ଷା କରିଛନ୍ତି ଏବଂ ହୋଲିକାକୁ ମାରି ଦେଇଛନ୍ତି। ଯେତେବେଳେ ସକାଳ ସକାଳ ଯେତେବେଳେ ହେଇଛି ଏବଂ ନିଆଁ ଲିଭି ଆସିଛି, ସେତେବେଳେ ପଚାରିଛି ଯାଇକି ହିରଣ୍ୟକଶ୍ୟପ, କହିଲା ଭଉଣୀ, ଆଉ ଭଉଣୀ ଭିତରେ ନାହିଁ, ପୁଅ ଉତ୍ତର ଦେଉଛି, ପିତାଶ୍ରୀ, ଭଗବାନ ମୋତେ ରକ୍ଷା କରିଛନ୍ତି, ତେଣୁ ମୁଁ ହେଉଛି ଭଗବାନଙ୍କର ଭକ୍ତ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଆଜି ଦୋଳୋତ୍ସବ, ଏ ଦୋଳୋତ୍ସବରେ ଆପଣ ଦେଖିବେ ସକାଳୁ ସକାଳୁ ମହାପ୍ରଭୁଙ୍କର ନୀତି ଚାଲିଛି। ଏବେ ମହାପ୍ରଭୁଙ୍କର ସୁନାବେଶରେ ମହାପ୍ରଭୁ ଅଭିଷିକ୍ତ ହେବେ, ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଅଭିଷିକ୍ତ ହେବେ ଏବଂ ରାଜରାଜେଶ୍ୱର ବେଶ ହେବେ ଏବଂ ମହାପ୍ରଭୁଙ୍କର ଇଏ ବେଶ ଏପଟେ ଥିବ, ସେପଟେ ମହାପ୍ରଭୁ ଦୋଳ ବେଦୀକି ଯିବେ, ସେଠି ସାତଘେରା ପରିକ୍ରମା କରିବେ ଏବଂ ସାତଘେରା ପରିକ୍ରମା କରି ଦୋଳବେଦୀ ଉପରେ ବସିବେ। ଏଇ ଦୋଳବେଦୀ ଉପରେ ଥରେ ଦର୍ଶନ କରିଦେଲେ, ଆପଣମାନେ ଜାଣିଛନ୍ତି, ଚାପେତୁ ମଧୁସୂଦନ ଦୋଳେତୁ ଦୋଳ ଗୋବିନ୍ଦମ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ଯେଉଁ ମହାପ୍ରଭୁଙ୍କର ଅପୂର୍ବ ବେଶ, ବର୍ଷକରେ ଗୋଟିଏ ଦିନ ଏ ଦୋଳୋତ୍ସବକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକ ଉପସ୍ଥିତ ଥାନ୍ତି ବଡ଼ଦାଣ୍ଡରେ ଏବଂ ଆଜି ଦୋଳବେଦୀ ଉପରେ ଚଳଚଞ୍ଚଳ ହେବ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ବେଶ, ଅପୂର୍ବ ରାସ, ଏ ଅପୂର୍ବ ମହାପ୍ରଭୁଙ୍କର ଯେଉଁ ଦୋଳୋତ୍ସବ, ଏ ଦୋଳୋତ୍ସବ ଦେଖିବା ଅତ୍ୟନ୍ତ ସୌଭାଗ୍ୟର କଥା। ମହାପ୍ରଭୁଙ୍କର ସେତିକି ପୁଣ୍ୟ ହେଲେ ଏ ଲୋକ ଦର୍ଶନ କରି ନିଜକୁ ସୌଭାଗ୍ୟ ମନେ କରନ୍ତି।
ଆଜି ମହାପ୍ରଭୁ ମହଣ ମହଣ ସୁନା ଅଳଙ୍କାର ମଧ୍ୟ ଆଭୂଷଣ ହେଇଛନ୍ତି, ତାର ଭିତରେ କେଉଁ କେଉଁ ଅଳଙ୍କାରକୁ ବେଶ ଗୁରୁତ୍ୱ ଦିଆଯାଇଛି ଆଜି?
ମହାପ୍ରଭୁଙ୍କର ଆଜି ମହଣ ମହଣ ସୁନା ରାଜରାଜେଶ୍ୱର ବେଶରେ ମହାପ୍ରଭୁ ବସିବେ, ଦର୍ଶନ ଦେବେ ଏବଂ ଏଥିରେ ଆପଣଙ୍କର ଅନେକ ସୁନା, ଯେଉଁ ରଥ ଉପରେ ଯେଉଁ ସୁନା ବସନ୍ତି, ସେ ସୁନା ମହାପ୍ରଭୁ ପିନ୍ଧନ୍ତି। ତେଣୁ ଆପଣ ଜାଣିଛନ୍ତି, ସଚଙ୍କ ଚକ୍ର କୁଣ୍ଡଳମ କିରୀଟ କୁଣ୍ଡଳମ ମହାପ୍ରଭୁଙ୍କର ଧାରଣ କରିବେ। ଶଙ୍ଖଚକ୍ର, କିରୀଟ କୁଣ୍ଡଳ ଏବଂ ମହାପ୍ରଭୁଙ୍କର ହାତରେ ହଳଲଙ୍ଗଳ, ମୁସଳ ଏବଂ ମାଙ୍କ ହାତରେ ଏକ ସୁନାର ପଦ୍ମ, ଏ ଅନେକ ଭିତରେ କିରୀଟ, କୁଣ୍ଡଳ, କଙ୍କଣ, ମହାପ୍ରଭୁଙ୍କର ବାଘମାଳି, ବିଭିନ୍ନ ପ୍ରକାରର ଯେଉଁ ମାଳି ଅଛି, ସେ ମାଳି ମହାପ୍ରଭୁ କବଚ ମାଳି, ଏ ଅନେକ ମାଳି ଭିତରେ ମହାପ୍ରଭୁଙ୍କ ଚନ୍ଦ୍ରିକା, ବିଭିନ୍ନ ସୁନାବେଶରେ ମହାପ୍ରଭୁ ଯେଉଁଗୁଡ଼ା ରଥ ଉପରେ ସଜିଅନ୍ତି, ଯାହାକୁ ପବ୍ଲିକ ଦେଖିଛନ୍ତି, ତାକୁ ଆଜି ମହାପ୍ରଭୁ ସିଂହାସନ ଉପରେ ପିନ୍ଧିବେ ଏବଂ ମହାପ୍ରଭୁ ବସିବେ। ତେଣୁ ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ଯେଉଁ ବେଶ, ଏ ବେଶ ଭିତରେ ଅନେକ ବେଶ ଭିତରେ 5 ଥର ଯେଉଁ ସୁନାବେଶ ହୁଅନ୍ତି, ଶ୍ରୀମନ୍ଦିରରେ 4 ଥର ସୁନାବେଶ ହେଇଥାନ୍ତି, ତା ଭିତରୁ ଆଜିର ବେଶକୁ ଅପୂର୍ବ ବେଶ ଏବଂ ରାଜରାଜେଶ୍ୱର ବେଶ। ଏ ବେଶରେ ଆଜି ମହାପ୍ରଭୁ ବସନ୍ତ ରାସରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ଆପଣମାନେ ଜାଣିଛନ୍ତି, ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଂ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମେଶಂ ସଜନ ପରିବୃତಂ ବ୍ରହ୍ମଦାରୁ ସ୍ମରେହಂ। ଏ ଯେଉଁ ବ୍ରହ୍ମଦାରୁ ଆଜି ସମ୍ପୂର୍ଣ୍ଣ ଭାବରେ ନିର୍ଗୁଣ ନିରାକାର ସ୍ୱରୂପ ଆଜି ସଗୁଣ ସାକାର ରୂପରେ ଆଜି ପାଦ ହସ୍ତ ସବୁ ଖଞ୍ଜା ହେଇଥିବ ମହାପ୍ରଭୁ। ସତେ କି କିଏ କହୁଛି ଜଗନ୍ନାଥଙ୍କର ପାଦ ନାହିଁ, କିଏ କହିବ ଜଗନ୍ନାଥଙ୍କର ହସ୍ତ ନାହିଁ? ଆଜି ଭକ୍ତମାନେ ଦେଖିବେ ମହାପ୍ରଭୁ ସ୍ୱର୍ଣ୍ଣ ପାଦ ଅଳଙ୍କାରରେ ବିମଣ୍ଡିତ ହେଇଥିବେ, ଅପୂର୍ବ ଆଶୀର୍ବାଦ ମୁଦ୍ରାରେ ମହାପ୍ରଭୁ ଥିବେ, ସମସ୍ତଙ୍କୁ ଦର୍ଶନ ଦେଇ ସମସ୍ତଙ୍କୁ କୃତାର୍ଥ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ହେଉଛି ସେଇ ଉତ୍ସବ।
ସେପଟେ ଦୋଳବେଦୀ ମଧ୍ୟ ଚଳଚଞ୍ଚଳ ହେବ ଆଉ କିଛି ସମୟ ପରେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇଠି ସରିଲା ପରେ, ମହାପ୍ରଭୁ 7 ଥର ପରିକ୍ରମା କରିକି ବେଢ଼ାକୁ ମହାପ୍ରଭୁ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଇଏ ବିମାନରେ ବସିକିରି ଯିବେ ଏବଂ ସେଠି ସେ ଯେଉଁ ଦୋଳବେଦୀ ଅଛି, ସେ ଦୋଳବେଦୀରେ 7 ଥର ପରିକ୍ରମା କରିବେ। 7 ଥର ବେଢ଼ା କରିସାରିଲା ପରେ ତା ଉପରେ ବସିବେ। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସେଠି ମଧ୍ୟ ହେବ ଏବଂ ଏଠି ମଧ୍ୟ ହେବ। ଏଠି ମହାପ୍ରଭୁ ଯେଉଁ ଦାରୁ ଦେବତା ଦାରୁବ୍ରହ୍ମ ଶ୍ରୀ ଆଜି ସୁନାବେଶରେ ବିମଣ୍ଡିତ ହେଇଥିବେ। ଭକ୍ତମାନେ ଏଠି ସୁନାବେଶରେ ଦର୍ଶନ କରିବେ ଏବଂ ସେଠି ଯାଇକରି ଦୋଳବେଦୀ ଉପରେ ମହାପ୍ରଭୁଙ୍କର ଦୋଳଗୋବିନ୍ଦକୁ ଦର୍ଶନ କରି ନିଶ୍ଚିତ ଭାବରେ ଅପୂର୍ବ ଆନନ୍ଦ ସହିତ ଅକୁଣ୍ଠ ଚିତ୍ତରେ ମହାପ୍ରଭୁ ଦର୍ଶନ କରି ଅନନ୍ତ ପୁଣ୍ୟ ଫଳ ଭାଗ।